ମୃତ୍ୟୁର 2 ଘଣ୍ଟା ପୂର୍ବରୁ ବାପାଙ୍କ ସହ ବଳଙ୍ଗା ପୀଡ଼ିତାଙ୍କ ଶେଷ କଥା। ଯେଉଁ ଝିଅ ସୁସ୍ଥ ହେବାର ଆଶଙ୍କା ଥିଲା, ଯେଉଁ ଝିଅର ଦେହରେ ଚମଡ଼ା ମଧ୍ୟ ଲଗାଯାଇଥିଲା, ଡାକ୍ତରଙ୍କଠୁ ଆରମ୍ଭ କରି ପୋଲିସ ସମସ୍ତେ କହୁଥିଲେ ଝିଅ ସୁସ୍ଥ ହେଉଛି, ଧୀରେ ଧୀରେ ରିକଭରି ହେଉଛି। ବେଡ୍ରେ ଶୋଇ ମଧ୍ୟ ତିନି ତିନି ଥର ପୋଲିସ ଆଗରେ ନିଜର ବୟାନ ଦେଇଛି ପୀଡ଼ିତା। କିନ୍ତୁ 14 ଦିନ ପରେ ହଠାତ୍ ପୀଡ଼ିତାଙ୍କର ମୃତ୍ୟୁ ଘଟଣା ଏବେ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ତେବେ ବାପାଙ୍କୁ ଶେଷଥର ପାଇଁ କହିଥିଲେ ପୀଡ଼ିତା, ବହୁତ କଷ୍ଟ ହେଉଛି ବାପା, ଦେହର ଏ ଜଳାପୋଡ଼ା ସହିପାରୁନି, ମୋ ମାନସିକ ସ୍ଥିତି ମଧ୍ୟ ଭଲ ନାହିଁ, ମାକୁ କହିଦେବ ସେ ମୋ ଆଶା ଛାଡ଼ିଦେବ। ଯେଉଁ ମା ଦିନେ କାନ୍ଦି କାନ୍ଦି ପୋଲିସ ଆଗରେ କହିଥିଲେ ବହି ଦେବା କଥା ମିଛ ଥିଲା, ମୋ ଝିଅ ପାଠ ପଢ଼େନି, ମୋ ଝିଅକୁ କେହି ଦୁର୍ବୃତ୍ତ ନେଇଯାଇଥିଲେ ଆଉ ଦେହରେ କିରୋସିନ ଢାଳି ଜାଳି ଦେଇଥିଲେ। ତେବେ ସମସ୍ତେ ଚାହିଁ ବସିଥିଲେ ତିନି ଜଣ ଦୁର୍ବୃତ୍ତ କେବେ ଧରାପଡ଼ିବେ, ଯେଉଁମାନେ ବାଇକ୍ରେ ଆସି ତାଙ୍କ ଗୋଡ଼ ହାତ ବାନ୍ଧିବା ସହ କିରୋସିନ ପକାଇ ଜାଳିଦେବାକୁ ଉଦ୍ୟମ କରିଥିଲେ। ଗାଁ ଲୋକମାନେ ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ପୋଲିସ ତଦନ୍ତର ଫଳାଫଳକୁ ଅପେକ୍ଷା କରିଥିବା ବେଳେ ଶେଷରେ ବାପା ହିଁ ଗୋଟିଏ ବୟାନ ଦେଲେ ଯେ ମାନସିକ ଚାପରେ ରହି ଜୀବନ ହାରିଛି ଝିଅ, ଚାଲିଯାଇଛି ଝିଅର ଜୀବନ, ଯେଉଁ କଥାକୁ ଏବେ ବି ସହଜରେ ଗ୍ରହଣ କରିପାରୁନାହାନ୍ତି ଓଡ଼ିଶାବାସୀ। ତେବେ ବାପା ପୂର୍ବରୁ କେବେ ମୁହଁ ଖୋଲି ନଥିଲେ, ହଠାତ୍ ଭିଡ଼ିଓ ବାର୍ତ୍ତା ଜାରି କରିବାକୁ ମଧ୍ୟ ସେମାନେ ଗ୍ରହଣ କରିପାରୁନାହାନ୍ତି। ଯଦି ଏତେ କଥା ଥିଲା ତେବେ ନାବାଳିକା କାହିଁକି ଏମିତି କରିଥିଲେ? ତେବେ ଖବର ପହଞ୍ଚିବାର ପ୍ରାୟ ଘଣ୍ଟାଏ ପର୍ଯ୍ୟନ୍ତ ନାବାଳିକାଙ୍କ ମୃତ୍ୟୁକୁ ନେଇ କୌଣସି ସୂଚନା ନଥିବା ପରିବାର ସଦସ୍ୟ କହିଥିଲେ। କିନ୍ତୁ ପ୍ରାୟ ଘଣ୍ଟାଏ ପରେ ପୀଡ଼ିତାଙ୍କ ପରିବାର ଲୋକେ ଆଉ ବାହାରକୁ ବାହାରି ନଥିଲେ। ପୋଲିସ ମଧ୍ୟ ପୀଡ଼ିତାଙ୍କ ଦୁଆର ମୁହଁରେ ପହଞ୍ଚି ଯାଇଥିଲା। ସେପଟେ ବଳଙ୍ଗା ଥାନାରେ ମଧ୍ୟ ବିଚିତ୍ର ପରିସ୍ଥିତି ଦେଖିବା ପାଇଁ ମିଳିଥିଲା। ନାବାଳିକାକୁ ଘଟଣା ଦିନ ଉଦ୍ଧାର କରିଥିବା ଦୁଃଖୀଶ୍ୟାମକୁ ପୋଲିସ ଡିଏସ୍ପି ପ୍ରାୟ 30 ମିନିଟ୍ ଜେରା କରିଥିଲେ। ଥାନା ମୁଖ୍ୟ ଫାଟକକୁ ବନ୍ଦ କରି ଦିଆଯାଇଥିଲା, ଭିତରକୁ ଛଡ଼ାଯାଇନଥିଲା। ପୀଡ଼ିତାଙ୍କ ମୃତ୍ୟୁ ପରେ ଦୁଃଖୀଶ୍ୟାମକୁ ପୋଲିସ କ'ଣ ପଚାରିଥିଲା ସେ ନେଇ ସମସ୍ତେ ମଧ୍ୟ ଉତ୍ସୁକତା ଥିଲାବେଳେ ଦୁଃଖୀଶ୍ୟାମ କିନ୍ତୁ କୌଣସି ପ୍ରକାର ମୁହଁ ଖୋଲିନଥିଲେ। ଘଟଣା ଦିନ ପୀଡ଼ିତାଙ୍କୁ ଉଦ୍ଧାର କରିବା ପରେ ଦୁଃଖୀଶ୍ୟାମ ହିଁ ଗଣମାଧ୍ୟମରେ କହିଥିଲେ କି ତିନି ଜଣ ଯୁବକ ବାଇକ୍ରେ ଆସି ପୀଡ଼ିତାଙ୍କ ଉପରେ କିରୋସିନ ଢାଳି ହତ୍ୟା ଉଦ୍ୟମ କରିଥିଲେ। 2 ଦିନ ପରେ ଦୁଃଖୀଶ୍ୟାମ କହିଥିଲେ କି ରାତି 2ଟାରେ ତିନି ଜଣ ଯୁବକ ମୁହଁରେ ମାସ୍କ ବାନ୍ଧି ବାଇକ୍ରେ ଆସି ପରୋକ୍ଷରେ ହତ୍ୟା ଉଦ୍ୟମ କରିଥିଲେ। କିନ୍ତୁ ତଦନ୍ତରେ ପୋଲିସ ଏହି ତିନି ଜଣ ଯୁବକ ପ୍ରସଙ୍ଗକୁ ମିଛ ବୋଲି କହିଛି। ଏଣୁ ଏହି ତିନି ଜଣ ଯୁବକ ପ୍ରସଙ୍ଗ କେଉଁଠୁ ଆସିଲା ବା କିଏ ଏଭଳି କାହାଣୀ ରଚିଛି ତାହା ଜାଣିବା ପାଇଁ ଦୁଃଖୀଶ୍ୟାମକୁ ପୋଲିସ ପଚରାଉଚରା କରିଥିବା କୁହାଯାଉଛି। ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।